ଭୁବନେଶ୍ବରରେ ବିଜନେସ୍ ନେଟୱାର୍କ ଇଣ୍ଟରନ୍ୟାସନାଲର ଗ୍ରେଟର ଧଉଳିର ଶୁଭାରମ୍ଭ ହୋଇଛି। ଭିଏନ୍ଆଇ ଏକ ଗତିଶୀଳ ଏବଂ ସ୍ପନ୍ଦନଶୀଳ ଅଂଶ। ଦୃଢ଼ ବ୍ୟବସାୟିକ ସମ୍ପର୍କକୁ ପ୍ରୋତ୍ସାହିତ କରିବା ସହିତ ବ୍ୟବସାୟିକ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା ମୂଳ ଲକ୍ଷ୍ୟ। ଗ୍ରେଟର ଓଡ଼ିଶାର ସଦସ୍ୟମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଅଟଳ ନିଷ୍ଠା, କନିଷ୍ଠ କଠିନ ପରିଶ୍ରମ ଏବଂ ଦୃଢ଼ ନେଟୱାର୍କିଂ ସଫଳତା ଦେଇଛି, ଯାହା ଉଲ୍ଲେଖନୀୟ ବ୍ୟବସାୟିକ ଅଭିବୃଦ୍ଧି ଏବଂ ସମୃଦ୍ଧି ଆଣିଥାଏ। 131ଟି ସହରରେ 67,903 ଜଣ ସଦସ୍ୟ ଅଛନ୍ତି। ଓଡ଼ିଶାରେ 562 କୋଟିର ଏକ ଅଦ୍ଭୁତ ବ୍ୟବସାୟ କରିଛି ଏବଂ ଦଶମ ଅଧ୍ୟାୟ ଭିଏନ୍ଆଇ ଗ୍ରେଟର ଓଡ଼ିଶା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଉଦ୍ଘାଟନ ସମାରୋହରେ କ୍ଷେତ୍ର ନିର୍ଦ୍ଦେଶକ କେ ସଞ୍ଜୀବ ପାତ୍ର, ଜିଲ୍ଲା ନିର୍ଦ୍ଦେଶକ ବିମଳ ସାମଲ, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସିଏସ୍ ସୁନିତା ମହାନ୍ତି ଏବଂ ଧଉଳି ଚାପ୍ଟରର ସଭାପତି ଭାବରେ ଜିତୁ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ।